ଓଡ଼ିଶାରେ ଲଗାଣ ବର୍ଷା ଏବେ ବନ୍ୟାର ରୂପ ନେବାରେ ଲାଗିଛି। ବୈତରଣୀ, ଜଳକା ଓ ସାଳନ୍ଦୀ ନଦୀର ଜଳସ୍ତର ବଢ଼ୁଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ କଟକରେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅନ୍ୟପଟେ ଗଭୀର ଅବପାତକୁ ନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟରେ ରଖିଛନ୍ତି। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ସନ୍ଧ୍ୟା ସୁଦ୍ଧା ବୈତରଣୀରେ ବଡ଼ ବନ୍ୟା ଆସିପାରେ। ସାଳନ୍ଦୀ ଓ ଜଳକା ନଦୀରେ ମଧ୍ୟ ବନ୍ୟା ଆଶଙ୍କା ରହିଛି। ଚାନ୍ଦବାଲି, ଧାମନଗର, ଯାଜପୁର, ବସ୍ତା ଓ ବାଲେଶ୍ୱର ସହର ପ୍ରଭାବିତ ହୋଇପାରେ। ସେପଟେ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ସହରର ସିଟି କ୍ଲିନିକ୍ ଛକ, ସୁରଜ ହୋଟେଲ ଛକ, କଂଗ୍ରେସ ଗଳି, ମୋତିଗଞ୍ଜ, ଚିଡ଼ିଆପୋଲ ଓ ସୁଏଲପୁର ରାସ୍ତା ଜଳମଗ୍ନ ହୋଇଛି। ଡ୍ରେନେଜ୍ ବ୍ୟବସ୍ଥାର ଅବ୍ୟବସ୍ଥା ପୁଣି ଥରେ ପଦାକୁ ଆସିଥିବା ବେଳେ ବର୍ଷା ପାଣି ନିଷ୍କାସନ ହୋଇନପାରିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଦାବି ଜୋର ଧରିଛି। ବିପଦ ସଂକେତ ଛୁଇଁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ଜଳସ୍ତର 6.50 ମିଟରରେ ପହଞ୍ଚିଥିବା ବେଳେ ବସ୍ତା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବ୍ଲକର 10ଟି ଓ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଚାଷ ଜମି ଜଳମଗ୍ନ ହେବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ବସ୍ତା ବାଲିଆପାଳ ରାସ୍ତାରେ ବିଶାଳ ଗଛ ଭାଙ୍ଗିପଡ଼ି ଯାତାୟାତ ବନ୍ଦ ହୋଇଥିଲା। ଅଗ୍ନିଶମ ବାହିନୀ ରାସ୍ତା ସଫା କରିବା ପରେ ଚଳାଚଳ ସ୍ୱାଭାବିକ ହୋଇଛି। ଅନ୍ୟପଟେ କେନ୍ଦୁଝରରେ ରେଡ୍ ଆଲର୍ଟ ମଧ୍ୟରେ ଲଗାଣ ବର୍ଷା ଜାରି ରହିଛି। ବୈତରଣୀର ଜଳସ୍ତର ବଢ଼ିବାରୁ ଆନନ୍ଦପୁରରେ ବନ୍ୟା ଆଶଙ୍କା ଦେଖାଦେଇଛି। ଶାଳପଡ଼ା ସରେଇ ରାସ୍ତାରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ 20ରୁ ଅଧିକ ଗାଁର ଲୋକଙ୍କ ଯାତାୟାତ ବନ୍ଦ ହୋଇଛି। ରେମାଳ ଡ୍ୟାମ୍ ଗେଟ୍ ଖୋଲିବା ପରେ ଜଣେ ଯୁବତୀ ଭାସି ଯାଇଥିବା ସୂଚନା ମିଳିଛି।
ଡ୍ରେନେଜ୍ ତ ବର୍ତ୍ତମାନ ସୁଦ୍ଧା ସେମିତି ବ୍ୟବସ୍ଥା କରିବା ସମ୍ଭବପର ନୁହେଁ। ତଥାପି ଆମେ ଦେଖୁଛୁ, ଯଦି ସେମିତି ହେଉଛି, ଆଗେ ଲୋକଙ୍କୁ ରେସ୍କ୍ୟୁ ଦରକାର। ତା ଆଗେ ଲୋକଙ୍କୁ ସେଫଲି ଆମେ ଯଦି ଇଭାକୁଏଟ୍ କରିଦେଲୁ, ତାହେଲେ ଠିକ୍ ଅଛି। ଆଉ ତାଙ୍କ ପାଇଁ ବ୍ୟବସ୍ଥା ଏବେ କରୁଛୁ ତୁରନ୍ତ।
ଲଗାଣ ବର୍ଷାରେ ଭଦ୍ରକରେ ମଧ୍ୟ ପରିସ୍ଥିତି ଗମ୍ଭୀର ହୋଇଛି। ବୈତରଣୀର ଜଳସ୍ତର ବଢ଼ୁଥିବାରୁ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇଛି। ଆଖୁଆପଦା ନିକଟରେ ଜଳସ୍ତର ସତର୍କ ସଂକେତ ନିକଟରେ ପହଞ୍ଚିଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ବାସୁଦେବପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ବିଧାୟକ ଅଶୋକ ଦାସ ପ୍ରଶାସନକୁ ତୁରନ୍ତ ରିଲିଫ ବ୍ୟବସ୍ଥା କରିବାକୁ କହିଛନ୍ତି। ସେପଟେ ମୟୂରଭଞ୍ଜର କଳାବାଡ଼ିଆ ବାଙ୍ଗିରିପୋଷି ଏମ୍ଡିଆର୍ 45 ରାସ୍ତାରେ ବିଶାଳ ଗଛ ଭାଙ୍ଗିପଡ଼ି ଯାତାୟାତ ବନ୍ଦ ହୋଇଥିଲା। କଟକର ସାଲେପୁର ବ୍ଲକ ସୌରୀ ଗାଁରେ ଘରେ ଆଣ୍ଠୁଏ ପାଣି ଜମି ଲୋକେ ଦୁର୍ଦ୍ଦଶାରେ ଅଛନ୍ତି।
ଆମ ଏ ଅଞ୍ଚଳ ହେଉଛି କୃଷି ଆଦି କାର୍ଯ୍ୟ କରି, ଚାଷ ଆଦି କାର୍ଯ୍ୟ କରି ଲୋକମାନେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ଏବଂ ଯାହା ରୁହେ ସେମାନେ ତାକୁ ବିକ୍ରି ବଟା କରିକି ବି ନିଜ ପରିବାରକୁ ଚଳାନ୍ତି। ତ ଦୁଃଖର କଥା ଯେ ବର୍ତ୍ତମାନ କୌଣସି ଗୋଟେ ଜାଗାରେ ଧାନ ଚାଷ କରିବା ପାଇଁ ଯେଉଁ ସେମାନେ ତଳି ପକାଇଥିଲେ, ସେ ତଳି ଆଉ ନାହିଁ। ସବୁ ପାଣି ଭିତରେ ହିଁ ରହିଛି, ପୁରା ବୁଡ଼ିକି ରହିଛି। ଦୀର୍ଘ 15 ଦିନ ହେଲା ପାଣି ଏ ରାସ୍ତାକୁ ପୁରା ଆତଙ୍କ କରିକି ରଖିଛି, ଯେଉଁଥିପାଇଁ ଏଥର ଚାଷ ହେବ କି ନାହିଁ, ଇଏ ଗୋଟେ ବର୍ତ୍ତମାନ ସନ୍ଦିହାନ ପରିସ୍ଥିତି ସୃଷ୍ଟି କରୁଛି। ତ ସରକାରୀ କର୍ମଚାରୀମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି।
କାଲିଠାରୁ ବର୍ଷା ହେଉଛି, ଜଳ ପାଣିରେ ଆମେ ଯିବା ଆସିବା କରିପାରୁନୁ। ଆମର ବହୁତ ଅସୁବିଧା ହେଉଛି। ଛୁଆ ପିଲା ଘର, ଆମେ ଚଳିପାରୁନୁ। ଯିବା ଆସିବା କରିବା ବହୁତ ଅସୁବିଧା ଆମେ ହେଉଛୁ।
ଲଗାଣ ବର୍ଷା ଯୋଗୁଁ କେନ୍ଦୁଝରର ପୌରାଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଭାଲକି ପାତାଳ, କୁଲାଡେରା, କୁଲାଡେରା ମାର୍ଗ, sponge colony, Baldevji colony, income tax office ଗଳି ଓ ଜେଲ୍ ରୋଡ୍ ସମେତ ବିଭିନ୍ନ ଅଞ୍ଚଳରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ସାଧାରଣ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଘର ଓ ଦୋକାନରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ମନୋଜ ମଞ୍ଜରୀ ଶିଶୁ ଭବନର ପ୍ରାୟ 50 ଫୁଟ ଲମ୍ବା ପାଚେରୀ ଭୁଶୁଡ଼ି ପଡ଼ିଥିବାରୁ ଅନ୍ତେବାସୀଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରିଛନ୍ତି। ସେପଟେ ପୌରପାଳିକା ପକ୍ଷରୁ କୁହାଯାଇଛି ଯେ ୱାଟର ଲଗିଂ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ୱେରେଜ ବ୍ୟବସ୍ଥା କରାଯାଉଛି। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତକୁ ନେଇ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଜନସାଧାରଣଙ୍କ ଜୀବନ ସୁରକ୍ଷା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଆବଶ୍ୟକ ସ୍ଥଳରେ ଲୋକଙ୍କୁ ସ୍ଥାନାନ୍ତର, ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ 24 ଘଣ୍ଟିଆ ସତର୍କତା ବଜାୟ ରଖିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ସାରିଲେଣି। ତେଣୁ ସବୁ ଦୃଷ୍ଟିରୁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟର ସମସ୍ତ ବିଭାଗ ଏଥିରେ ପ୍ରସ୍ତୁତ ଅଛନ୍ତି। ଲୋକେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ପାଣି ଘେର ଭିତରେ, ତାଙ୍କର ଯତ୍ନ ନିଅନ୍ତୁ, ଶିଶୁମାନଙ୍କର ଯତ୍ନ ନିଅନ୍ତୁ, ଜିଲ୍ଲା ପ୍ରଶାସନକୁ ସହାୟତା କରନ୍ତୁ ଏବଂ ପାଣି ଅଧିକ ବଢ଼ିବା ପର୍ଯ୍ୟନ୍ତ ଅପେକ୍ଷା ନ କରିକରି ଜିଲ୍ଲା ପ୍ରଶାସନ ଯଦି ତାଙ୍କୁ ପରାମର୍ଶ ଦେଉଛନ୍ତି ଘର ଛାଡ଼ିକରି ରିଲିଫ୍ ସେଣ୍ଟରକୁ ଯିବା ପାଇଁ, ତାହେଲେ ରିଲିଫ୍ ସେଣ୍ଟରକୁ ଗଲେ ସେମାନେ ଆହୁରି ସୁରକ୍ଷିତ ରହିପାରିବେ। ଜିଲ୍ଲାରେ ପାଣି ର ଜଳପତନ ବଢ଼ିବାଟା ଆରମ୍ଭ କଲାଣି। ସବୁ ଜିଲ୍ଲାର ଭଲନେରେବୁଲ୍ ଜାଗାରେ ଯେଉଁ ରିଲିଫ୍ ସେଣ୍ଟର ଥିଲା, ସେ ରିଲିଫ୍ ସେଣ୍ଟର ମାନେ ଆଗରୁ ଆମେ ରେଡ଼ି କରି ରଖିଥିଲୁ, ଖୋଲାଖୋଲି କରିକି ସଫାସୁତୁରା କରି ରେଡ଼ି କରି ରଖିଥିଲୁ। ଏବେ ସେଠି ଡ୍ରାଏ ରାସନ ମଧ୍ୟ ପହଞ୍ଚିଗଲାଣି, ରୋଷେଇ କରିବା ପାଇଁ ମଧ୍ୟ ରୋଷେଇ ସାମଗ୍ରୀ ମଧ୍ୟ ବହୁତ ଜାଗାରେ ପହଞ୍ଚିଗଲାଣି। କାଲି ଲୋକ ପଳେଇ ଆସିଲେ ହଠାତ୍ ଯୋଗାଡ଼ କରିବାର ଆବଶ୍ୟକ ସମୟ ଲାଗିବ। ତେଣୁ ସବୁ ଜାଗାରେ ପ୍ରସ୍ତୁତି ସହିତ ଆମେ ଅପେକ୍ଷା କରିଛୁ, କାହାରି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସମ୍ଭବତଃ ଆଗାମୀ ଆସନ୍ତାକାଲି ସନ୍ଧ୍ୟା ବେଳକୁ ପରିସ୍ଥିତିର ଆହୁରି ସୁଧାର ଆରମ୍ଭ ହୋଇଯିବ। ଏବେ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛନ୍ତି, ଲୋକେ ସୁରକ୍ଷିତ ଅଛନ୍ତି। ଠିକ୍ ଅଛି, ବହୁତ ଜାଗାରେ ପାଣି ପଶିଯାଇଛି, ପାଣିର ସାଙ୍ଗରେ ପାଣି ଭିତରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି ଲୋକଙ୍କର ସେବା କରିବା।
ଆଇଏମ୍ଡି ପୂର୍ବାନୁମାନ ଅନୁସାରେ ଗଭୀର ଅବପାତ ବାଲେଶ୍ୱର ପଶ୍ଚିମବଙ୍ଗର କ୍ୟାନିଂ ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ, 15ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଜୁଲାଇ 29 ପର୍ଯ୍ୟନ୍ତ ସମୁଦ୍ରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ ରହିବା ଏବଂ ସରକାରୀ ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।